ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଶ୍ଳୋକ 37। ଆଜି ପଢ଼ିବା ଶ୍ଳୋକ 37 ଆଉ 38। ଶ୍ଳୋକ 37 କ'ଣ ଅଛି? ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସ କୁଳକ୍ଷୟଂ କୃତଂ ଦୋଷ ମିତ୍ରଦ୍ରୋହେ ଚ ପାତକମ୍। ଆଉ ଥରେ ଶ୍ଳୋକ 37 ପଢ଼ିବା। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତଚେତସଃ କୁଳକ୍ଷୟଂ କୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍। ଶ୍ଳୋକ 38। କଥଂ ନ ଜ୍ଞେୟମସ୍ମାଭିଃ ପାପାତ୍ସ୍ମାନିବର୍ତ୍ତିତୁମ୍ କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ଆଉ ଥରେ ଶ୍ଳୋକ 38। କଥଂ ନ ଜ୍ଞେୟମସ୍ମାଭିଃ ପାପାତ୍ସ୍ମାନିବର୍ତ୍ତିତୁମ୍ କୁଳକ୍ଷୟଂ କୃତଂ ଦୋଷಂ
ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ।
ଶବ୍ଦାନୁବାଦ। ଯଦି ଯଦି, ଅପି ନିଶ୍ଚିତ ଭାବେ, ଏତେ ଏମାନେ, ନ ପଶ୍ୟନ୍ତି ନ ଦେଖନ୍ତି, ଲୋଭ ଲୋଭ, ଉପହତ ଲୋଭର ବଶବର୍ତ୍ତୀ ହୋଇ, ଚେତସଃ ହୃଦୟ, କୁଳକ୍ଷୟ କୁଳକ୍ଷୟ କରିବାରେ ବା ବଂଶ ମରାଇବାରେ, କୃତମ୍ ମାନେ କୃତ, ଦୋଷମ୍ ଦୋଷ, ମିତ୍ର ଦ୍ରୋହେ ବନ୍ଧୁମାନଙ୍କ ମଧ୍ୟରେ କଳି କରି, ଚ ମଧ୍ୟ, ପାତକମ୍ ପାପକର୍ମର, ପ୍ରତିକ୍ରିୟା କଥମ୍ କାହିଁକି, ନ ଜ୍ଞେୟମ୍ ଏହା ନ ଜାଣିବେ, ଅସ୍ମାଭିଃ ଆମ୍ଭମାନଙ୍କ ଦ୍ୱାରା, ପାପାତ୍ ପାପରୁ, ଅସ୍ମାତ୍ ଆମ୍ଭମାନଙ୍କର, ନିବର୍ତ୍ତିତୁମ୍ ବନ୍ଧ ହେବା, କୁଳକ୍ଷୟ ବଂଶନାଶ, କୃତମ୍ ଏପରି କରି, ଦୋଷମ୍ ଦୋଷ, ପ୍ରପଶ୍ୟଦ୍ଭିଃ ଯେଉଁମାନେ ଦେଖିପାରିବେ ସେମାନଙ୍କ ଦ୍ୱାରା, ଜନାର୍ଦ୍ଦନ ହେ କୃଷ୍ଣ। ଅନୁବାଦ। ହେ ଜନାର୍ଦ୍ଦନ, ଯଦିଓ ଏମାନେ ଦୁର୍ଯ୍ୟୋଧନ ପ୍ରଭୃତି ଲୋଭର ବଶବର୍ତ୍ତୀ ହୋଇ ବଂଶନାଶ କରିବାରେ ଯେ କି ପାପ ହେଉଛି ତାହା ଜାଣିପାରୁନାହାନ୍ତି, ତଥାପି ଆମ୍ଭେମାନେ ଯେଉଁମାନେ ଜାଣିପାରୁଛୁ ଯେ କି ପାପ ହେଉଛି, କାହିଁକି ଏପରି କର୍ମରେ ନିଯୁକ୍ତ ହେବା? ଆଉ ଥରେ ପଢ଼ିବା ଅନୁବାଦ। ହେ ଜନାର୍ଦ୍ଦନ ମାନେ ହେ କୃଷ୍ଣ, ଯଦିଓ ଏମାନେ ମାନେ କାହାକୁ କହୁଛି ନା ଦୁର୍ଯ୍ୟୋଧନ ପ୍ରଭୃତିର ଲୋଭର ବଶବର୍ତ୍ତୀ ହୋଇ ବଂଶନାଶ କରିବାରେ ଯେ କି ପାପ ହେଉଛି, ବଂଶକୁ ନାଶ କରୁଛନ୍ତି, ସେ ଯେଉଁ ପାପ ହେଉଛି ତାହା ଜାଣିପାରୁନାହାନ୍ତି। ସେ କ'ଣ ଜାଣିପାରୁନାହାନ୍ତି କି ଜଣଙ୍କର ବଂଶ ନାଶ ହେଉଛି? ତଥାପି ଆମ୍ଭେମାନେ ଯେଉଁମାନେ ଜାଣିପାରୁଛୁ ଯେ କି ପାପ ହେଉଛି, କାହିଁକି ଏପରି କର୍ମରେ ନିଯୁକ୍ତ ହେବା? ଯଦି ଆମେ ଜାଣିପାରୁଛୁ କି ଏଇଟା ଗୋଟେ ପାପ ହେଉଛି, ତାହେଲେ ଆମେ କର୍ମ କାହିଁକି କରିବା, ସେଇଟା କହୁଛନ୍ତି। ଭାବାର୍ଥ, ଯେ ପ୍ରକୃତ କ୍ଷତ୍ରିୟ ସେ କଦାପି ପ୍ରତିଦ୍ୱନ୍ଦ୍ୱୀର ଆହ୍ୱାନରେ ଯୁଦ୍ଧ କରିବାକୁ କିମ୍ବା ଦ୍ୟୁତ କ୍ରୀଡ଼ା କରିବାକୁ ପଶ୍ଚାତ୍ପାତ ହେବ ନାହିଁ। ଯେ ପ୍ରକୃତରେ କ୍ଷତ୍ରିୟ ସେ କଦାପି ପ୍ରତିଦ୍ୱନ୍ଦ୍ୱୀର ଆହ୍ୱାନରେ ଯୁଦ୍ଧ କରିବାକୁ କିମ୍ବା ଦ୍ୟୁତ କ୍ରୀଡ଼ା କରିବାକୁ ପଶ୍ଚାତ୍ପାତ ହେବ ନାହିଁ। ମାନେ ଯେଉଁମାନେ କ୍ଷତ୍ରିୟ ସେମାନେ କେବେ ଯୁଦ୍ଧ କରିବା ପାଇଁ ପଛେଇବେନି କି କିଛି ଗୋଟେ କାହାକୁ ମାରିବା ପାଇଁ ହଉ କି ଏଇ ଯେଉଁ ଲେଖା ହେଇଛି ପାପ, ଏସବୁ ତାଙ୍କ ମନରେ ସବୁ ନଥିବା ଦରକାର। ପ୍ରତିପକ୍ଷ ଅର୍ଥାତ୍ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଆହ୍ୱାନରେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିବେ ନାହିଁ। ମାନେ ପ୍ରତିପକ୍ଷ ଅର୍ଥାତ୍ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଆହ୍ୱାନରେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିବେ ନାହିଁ। ମାନେ ଦୁର୍ଯ୍ୟୋଧନ ତାଙ୍କ ପକ୍ଷର ଆହ୍ୱାନରେ ତାଙ୍କ ପକ୍ଷରୁ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିବେ ନାହିଁ। ଏ ସମ୍ପର୍କରେ ଅର୍ଜୁନ ବିଚାର କରି କହୁଛନ୍ତି ଯେ ଅନ୍ୟ ପକ୍ଷ ଅପରିଣାମଦର୍ଶୀ ଅଟନ୍ତି। ଏ ଯୁଦ୍ଧର ପରିଣାମ କ'ଣ ହେବ ସେମାନେ ଜାଣିପାରୁନାହାନ୍ତି। ଅର୍ଜୁନ ଏ ଯୁଦ୍ଧର ଫଳ ଯେ ବିଷମୟ ହେବ ଏ କଥା ଜାଣିପାରୁଥିଲେ ଏବଂ ସେଥିପାଇଁ ପ୍ରତିପକ୍ଷର ଯୁଦ୍ଧର ଆହ୍ୱାନକୁ ଗ୍ରହଣ କରୁନଥିଲେ। ଯେତେବେଳେ ଫଳ ଭଲ ହୁଏ, ବାସ୍ତବରେ ସେତେବେଳେ କୃତଜ୍ଞତା ସ୍ୱୀକାର କରିବା ବନ୍ଧନର କାରଣ ହୁଏ। କିନ୍ତୁ ଫଳ ଯେତେବେଳେ ଅନ୍ୟଥା ହୁଏ, ସେତେବେଳେ ଆଉ କେହି ବନ୍ଧନରେ ପଡ଼ିପାରିବେ ନାହିଁ। ଏପରି ଲାଭାଲାଭ କଥା ବିଚାର କରି ଅର୍ଜୁନ ଠିକ୍ କଲେ ଯେ ସେ ଯୁଦ୍ଧ କରିବେ ନାହିଁ। ଆଉ ଥରେ ଭାବାର୍ଥ ପଢ଼ିଦେଉଛି। ଯେ ପ୍ରକୃତ କ୍ଷତ୍ରିୟ, ସେ କଦାପି ପ୍ରତିଦ୍ୱନ୍ଦ୍ୱର ଆହ୍ୱାନରେ ଯୁଦ୍ଧ କରିବାକୁ କିମ୍ବା ଦ୍ୟୁତ କ୍ରୀଡ଼ା କରିବାକୁ ପଶ୍ଚାତାପ ହେବେ ନାହିଁ। ପ୍ରତିପକ୍ଷ ଅର୍ଥାତ୍ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଆହ୍ୱାନରେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିପାରିବେ ନାହିଁ। ଏ ସମ୍ପର୍କରେ ଅର୍ଜୁନ ବିଚାର କରି କହୁଛନ୍ତି ଯେ ଅନ୍ୟ ପକ୍ଷ ଅପରିଣାମଦର୍ଶୀ ଅଟନ୍ତି। ଏ ଯୁଦ୍ଧର ପରିଣାମ କ'ଣ ହେବ, ସେମାନେ ଜାଣିପାରୁନାହାନ୍ତି। ଅର୍ଜୁନ ଏ ଯୁଦ୍ଧର ଫଳ ଯେ ବିଷମୟ ହେବ, ଏ କଥା ଜାଣିପାରୁନଥିଲେ। ବିଷମୟ ମାନେ ବହୁତ ଖରାପ ହେବ ଏବଂ ସେଥିପାଇଁ ପ୍ରତିପକ୍ଷର ଯୁଦ୍ଧର ଆହ୍ୱାନକୁ ଗ୍ରହଣ କରୁନଥିଲେ। ମାନେ ସେ ଜାଣିଥିଲେ ଯେ ଯୁଦ୍ଧରେ ସମସ୍ତଙ୍କର କ୍ଷତି ହିଁ ହେବ, ସେଥିପାଇଁ ସେ ଆହ୍ୱାନକୁ ଗ୍ରହଣ କରୁନଥିଲେ, ଯୁଦ୍ଧର ଆହ୍ୱାନକୁ ଗ୍ରହଣ କରୁନଥିଲେ। ଯେତେବେଳେ ଫଳ ଭଲ ହୁଏ, ବାସ୍ତବରେ ସେତେବେଳେ କୃତଜ୍ଞତା ସ୍ୱୀକାର କରିବା ବନ୍ଧନର କାରଣ ହୁଏ। ଯଦି ଫଳ ଭଲ ହୁଅନ୍ତା, ଯୁଦ୍ଧ କଲେ କିଛି ଭଲ ହୁଅନ୍ତା, ତାହେଲେ ସେ ସ୍ୱୀକାର କରନ୍ତେ। କିନ୍ତୁ ଜାଣିଛନ୍ତି ଯେ ଯୁଦ୍ଧ କଲେ କ୍ଷତି ହିଁ ହେବ, ସେଥିପାଇଁ ସେ ତାକୁ ଆହ୍ୱାନ କରୁନଥିଲେ। କିନ୍ତୁ ଫଳ ଯେତେବେଳେ ଅନ୍ୟଥା ହୁଏ, ଅନ୍ୟଥା ମାନେ ବୃଥା ହୁଏ, ସେତେବେଳେ ଆଉ କେହି ବନ୍ଧନରେ ପଡ଼ିପାରିବେ ନାହିଁ। ଏପରି ଲାଭାଲାଭ କଥା ବିଚାର କରି ଅର୍ଜୁନ ଠିକ୍ କଲେ ଯେ ସେ ଯୁଦ୍ଧ କରିବେ ନାହିଁ। ମାନେ ଅର୍ଜୁନ ଡିସାଇଡ଼୍ କରୁଛନ୍ତି କି ସେ ଯୁଦ୍ଧ କରିବେ ନାହିଁ। ଶ୍ଳୋକ 37, 38 ସମାପ୍ତ।